Hello everyone, Jay Jagannath, Om Sairam. Welcome to my mini vlog. ତ ଆଜିର ମିନି ଭ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି ବ୍ରେକଫାଷ୍ଟ ବନେଇବାରୁ, because ମୋର ଆଜି ଶୋଇକି ଉଠିବାରେ ଲେଟ୍ ହେଇଯାଇଥିଲା। ତ ଭାଇକି ନେବାର ଥିଲା ଟିଫିନ୍ ଆଉ ସମସ୍ତେ ବି ଖାଇବେ, ସେଥିପାଇଁ ମୁଁ ଫାର୍ଷ୍ଟ ବନେଇଥିଲି ଏଗ୍ ଅମଲେଟ୍। ଦେନ୍ ମୁଁ ଏଠି ଭାଇ ପାଇଁ ରେଡ଼ି କରିଥିଲି ଟିଫିନ୍, ଯେଉଁଟାକି ସିଏ କହିଥିଲେ କି ମୋତେ ଆଜି ମ୍ୟାଗି ଦେବୁ। ତାପରେ ମୁଁ ଏଇଠି ପଳେଇଥିଲି ଟିଫିନ୍ ଦେଇକି ଗାଧେଇବା ପାଇଁ। ଗାଧେଇକି ଆସିକି ମୁଁ ଟିକେ ଲଗେଇ ଦେଇଥିଲି ସେରମ୍। ତ ଓନ୍ଲି ସେରମ୍ ହିଁ ଲଗେଇଥିଲି, ଆଉ କିଛି ନୁହଁ। ଦେନ୍ ମୁଁ ଯାଇଥିଲି ପୂଜା କରିବା ପାଇଁ। ପୂଜା ସାରିକି ଆସିଲାକୁ ବହୁତ ଜୋରସେ ଶୋଷ ଲାଗିଥିଲା, ପାଣି ପିଇ ଦେଇଥିଲି। ତା ଭିତରେ ପଳେଇ ଆସିଥିଲେ ମ୍ୟାଡ଼ାମ୍। ଦେନ୍ ମୁଁ ଏଠି ଲଞ୍ଚ ସାରି ଦେଇଥିଲି। ଲଞ୍ଚ ସାରି ଯାଇଥିଲି ଟିକେ ରେଷ୍ଟ ନେବା ପାଇଁ। ଏଇଠି ଇଏ ମ୍ୟାଡ଼ାମ୍ ବି ଆସିକି ମୋ ପାଖରେ ଶୋଇପଡ଼ିଲେ। ଦେନ୍ ଏଇଠି ମୁଁ ଉଠିକି ଟିକେ କରିଥିଲି ଚା। ତାପରେ ବାପା ଅଫିସରୁ ଆସିଲା ବେଳକୁ ଆଣିଥିଲେ ୱାଟରମେଲନ୍, ମାନେ ତରଭୁଜ, ଯାହାକି ଏଇ ଚୁଇଁର ଫରମାଇଶରେ ଆସିଥିଲା। ମୋତେ ବି ବହୁତ ଭଲ ଲାଗେ ୱାଟରମେଲନ୍। ତାର ମୋର ମିଶିକି ଆମେ ଏଇଠି ସମସ୍ତେ ମିଶିକି ଖାଇଥିଲୁ, ଓନ୍ଲି ତାର ମୋର ନୁହେଁ। ଦେନ୍ ଏଇଠି ମ୍ୟାଡ଼ାମ୍ ଆସିକି ମୋତେ କହୁଛନ୍ତି, "ତୋତେ ମୁଁ ମେକଅପ୍ କରିଦେବି।" ମୁଁ ପୁରା ସକ୍ କି ଇଏ ବି ଜାଣିଗଲାଣି କି ମେକଅପ୍ କ'ଣ। ଦେନ୍ ରାତିରେ ଆମର ହେଇଥିଲା ଚିକେନ୍ କଷାକୁ ରୁଟି, କାରଣ ଏ ଦିଦିଙ୍କର ଆଉ କିଛି ଦିନ ପରେ ମ୍ୟାରେଜ୍ ହେଇଥିବ, ତ ତାଙ୍କୁ ଆମେ ଏ ତିନି ଜଣ ଯାକ ମିଶିକି ଖୁଆଇ ଦେଉଥିଲୁ। ତାପରେ ଟାଇମ୍ ହେଇଯାଇଥିଲା ଶୋଇବାର। ତ ଏଇଠି ମୁଁ ଫ୍ରେଶ୍ ଆସିକି ନାଇଟ୍ ସ୍କିନ୍ କେୟାର କରିଦେଇଥିଲି। ତ ଏବେ ଚାଲିଲି ମୁଁ ଶୋଇବା ପାଇଁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।